ସମସ୍ତଙ୍କୁ ନମସ୍କାର। କିଏ ଏଠି ଯୁଦ୍ଧ କରେ ଭୋକ ସହ, ଆଉ କିଏ ପୁଣି ଯୁଦ୍ଧ କରେ ନିଜ ଅଧିକାର ପାଇଁ, ଆଉ କିଏ ପୁଣି ଯୁଦ୍ଧ କରୁଥାଏ ନିଜ ବିବେକ ସହ। ଆସନ୍ତୁ ଶୁଣିବା ସେମିତି ଏକ ବିଷୟବସ୍ତୁ ଉପରେ ଆଧାରିତ ଆଜିର କବିତା। କବିତାର ଶିରୋନାମା ଆହ୍ୱାନ। କବି ଶ୍ରୀ ଭାସ୍କର ଚନ୍ଦ୍ର ସେଠୀ।
କବିତାର ଶୀର୍ଷକ ଆହ୍ୱାନ। ଯୋଦ୍ଧା ସଙ୍ଗେ ଯୁଦ୍ଧ ଆରମ୍ଭିଲେ ରଣଭୂମି ଖୁସି ହୋଇବ। ଶୃଗାଳ ସାଥିରେ ଯୋଦ୍ଧା ଯୁଦ୍ଧ କଲେ ଯୁଦ୍ଧ ଭୂମି ନିଦେଶ ହୋଇବ। ଯୋଦ୍ଧାକୁ କାହିଁକି ଅପମାନ କରି ନିଜେ ଅପମାନ ହଉଛୁ? ଅସ୍ତ୍ରରେ ତୋର କଳଙ୍କି ଲଗେଇ କଳଙ୍କ କାଳିମା ଧୋଉଛୁ। ନିଜ ଅସ୍ତ୍ର ନିଜ କନ୍ଧ ଚିତ କରି ଚିତ୍କାର କାହିଁ କରୁଛୁ? ବାର ବାର ପରା ପରାସ୍ତ ହୋଇଣ ନୀରବେ କାହିଁକି ଶୋଉଛୁ? ତରୁ ତଳେ ବସି ଅଧମ ଯୋଦ୍ଧା ଶର କାହିଁ ପାଇଁ ବିନ୍ଧୁଛୁ? ଉଡ଼ନ୍ତା ପକ୍ଷୀଟା ଉଡୁଛି ଉଡ଼ିବ, ନିରେଖି କାହିଁକି ଚାହୁଁଛୁ? ଶିକାରୀକି ଯଦି ଶିକାର କରିବୁ, କୌଶଳେ ତାକୁ ମାରିବୁ। ବୀର ଯୋଦ୍ଧା ବୋଲି ଘୋଷଣା କରିକି ପଥବଣା କାହିଁ ହୋଇବୁ? ବୀର ହୋଇ ତୁହି ବୀରକୁ ମାରିକି ଫଗୁରେ ତୁ ଫଗୁ ଖେଳିବୁ। ବିଜୟ ତିଳକ ବିଜୟ ମୁକୁଟ ମସ୍ତକରେ ତୁହି ପିନ୍ଧିବୁ।